ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଆଜି ହେଉଛି ରାଷ୍ଟ୍ରପତି ନିର୍ବାଚନ। ଶ୍ରୀଲଙ୍କାର ସଂସଦର 44 ବର୍ଷ ପରେ ପ୍ରଥମ ଥର ପାଇଁ ତ୍ରିକୋଣୀୟ ମୁକାବିଲାରେ ସିଧାସଳଖ ରାଷ୍ଟ୍ରପତି ନିର୍ବାଚନ କରୁଛି। ଏଥିପାଇଁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ବ୍ୟତୀତ ଦୁଲ୍ଲାସ ଅଲହପୁରାମା ଓ ଅନୁରା କୁମାରା ଦିସାନାୟକେ ଅଛନ୍ତି। 22 ଆସନ ଥିବା ସଂସଦରେ ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ଭାବେ ଚୟନ କରାଯିବ। ନିର୍ବାଚନ ପୂର୍ବରୁ ଦୁଲ୍ଲାସ ଅଲହପୁରାମା ବିକ୍ରମସିଂଘେଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ସେ ନିଜର ପାର୍ଟିର ଅଧିକାଂଶ ନେତାଙ୍କ ବ୍ୟତୀତ ବିରୋଧୀଙ୍କ ମଧ୍ୟ ସମର୍ଥନ ପାଇଥିବା କଥା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳ ନେତା ସାଜିଥ ପ୍ରେମାଦାସ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ 73 ବର୍ଷୀୟ ବିକ୍ରମସିଂଘେ ରାଷ୍ଟ୍ରପତି ଦୌଡ଼ର ଆଗରେ ଅଛନ୍ତି।
Yes, what we want is actually the first day we came here, we wanted these corrupted politicians to leave this country and leave this politics, because we are now almost fed up with this government, because every government from the independence for the 74 years, which every government that came, what they did is they earned for their families and their friends and for themselves. They didn't care about this country.
We have come here actually to seek God's will, and we prayed. We believe that He will give us His choice, and so we are happy because God is in control of all things. That's why we have prayed through the night. We have prayed last night.